ଦର୍ଶକ ବନ୍ଧୁ, ଆପଣ ଟିକେ ଦୃଶ୍ୟକୁ ଦେଖନ୍ତୁ। ନିଷ୍ପାପ ଦୁଇ ଛୁଆଙ୍କ ଆଖିକୁ ଦେଖିଲେ ଆଖିରୁ ଆପେ ଆପେ ବୋହି ପଡୁଛି ଲୁହ। ଯେଉଁ ବୟସରେ ଖେଳକୁଦ କରିବା କଥା, ଏବେ ସେଇ ବୟସରେ ବାପା ମାଙ୍କ ଫଟୋକୁ ଦେଖି ଖାଲି କାନ୍ଦୁଛନ୍ତି। ଆଗ ପଛ ହାତ ଧରାଧରି ହୋଇ ଏକାଠି ମରିଗଲେ ବାପା ମା। ଆଉ ଏ ଦୁଇ ନିଷ୍ପାପ ଛୁଆ ଏବେ ବାପା ମା ଛେଉଣ୍ଡ ହୋଇଗଲେ। ଟିକେ ବି ଏ କୁନି ପୁଅ ଝିଅଙ୍କ କଥା ଭାବିଲେନି, ଏକା ସାଙ୍ଗରେ ଜୀବନ ହାରିଦେଲେ। କଣ ବା ଭୁଲ ଥିଲା? ଏତେ କମ ବୟସରୁ ବାପା ମା ଛେଉଣ୍ଡ ହୋଇଗଲେ ଦୁଇ ଛୁଆ। ବାପା ମାଙ୍କୁ ଆଉ ପାଖରେ ପାଉନାହାନ୍ତି। ଏବେ ଖାଲି ମୃତ ବାପା ମାଙ୍କ ଫଟୋକୁ ଦେଖି ଝୁରି ହେଉଛନ୍ତି କୁନି କୁନି ଦୁଇ ପିଲା। ନିଷ୍ପାପ ଛୁଆଙ୍କ ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଦୁନିଆ କଣ ଜାଣିବା ପୂର୍ବରୁ ହୋଇଗଲେ ବାପା ମା ଛେଉଣ୍ଡ। ଯେଉଁ ବୟସରେ କୁନି କୁନି ଶିଶୁ ଦୁଇଟି ମାର ପଣତକାନି ତଳେ ମୁଣ୍ଡ ଗୁଞ୍ଜି ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖିଥାନ୍ତେ, ଆଗ ପଛ ହୋଇ ଏକା ସାଙ୍ଗରେ ବାପା ମାଙ୍କ ମୃତ୍ୟୁ ହୋଇଗଲା। ଦୁହେଁ ଏ କୁନି ଝିଅ ପୁଅକୁ ଛାଡ଼ି ଆରପାରିକୁ ଚାଲିଗଲେ। ଏବେ କଣ କରିବେ ଆଉ କେମିତି ରହିବେ ଏ ଦୁଇ ନିଷ୍ପାପ? ଏ ବୁଢ଼ୀ ମା ହିଁ ତାଙ୍କର ସାହାରା ସାଜିଛି। ବାପା ମା ଗଲା ପରେ ବାପା ମାଙ୍କୁ ଆଉ ପାଖରେ ପାଉନାହାନ୍ତି। ଖାଲି ଫଟୋରେ ହିଁ ତାଙ୍କ ମୁହଁକୁ ଦେଖୁଛନ୍ତି। ଦୁଇ ଛୁଆ ହୋଇଗଲେ ଏବେ ସାହାରା। ଖାଲି ଏ ବୁଢ଼ୀ ମା ଉପରେ ଏବେ ଦୁଇ ଛୁଆଙ୍କ ବୋଝ। ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ରହୁଛନ୍ତି। ଗରିବ ପରିବାରଟିଏ, ପୁଅ ବୋହୂର ଶୁଦ୍ଧିକ୍ରିୟା ହୋଇପାରୁନି। କିପରି ହେବ ମୃତ ପୁଅ ଓ ବୋହୂର ଶୁଦ୍ଧିକ୍ରିୟା? ସହାୟତା ପାଇଁ ବିଧାୟକଙ୍କୁ ହାତ ପାତିଲେ ବୁଢ଼ୀ ମାଉସୀ।
ପୁରୀରେ ଥିଲେ, କ'ଣ ତାଙ୍କର ହେଲେ ପାଟିମୁଣ୍ଡ, 2 ଜଣ ଯାକ ବେକରେ ରସି ଲଗେଇ ମଲେ।
ଏବେ ଶୁଦ୍ଧିକ୍ରିୟା କେମିତି ହବ?
ଶୁଦ୍ଧିକ୍ରିୟା ତ କରିପାରୁନି। ବିଧାୟକ ବାବୁ ଯଦି କିଛି ସାହାଯ୍ୟ କରିଥାନ୍ତେ ଆମକୁ ଶୁଦ୍ଧିକ୍ରିୟା ପାଇଁ, ଭଲ ହେଇଥାନ୍ତା ଟିକେ। ଆଉ ମୁଁ କ'ଣ କହିବି? ମୋ ମୁଣ୍ଡ ତ ସାର୍ କାମ ଦଉନି, ମୁଁ ଆଉ କ'ଣ କହିବି? ଯୋଉ ହଇରାଣ ହେଇଛି 3-4 ଦିନ।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛିଲା ପଞ୍ଚାୟତର ବିବି କଲୋନୀ ଗାଁରେ। ଅଭାବ ପରିବାର ପ୍ରତିପୋଷଣ ପାଇଁ ବିଧବା ମାଙ୍କୁ ଘରେ ଛାଡ଼ି ଆଜିକୁ 6 ବର୍ଷ ହେବ ପୁଅ ବୋହୂ ପୁରୀ ବେଳାଭୂମିରେ ଏକ ଚାଟ୍ ଷ୍ଟଲ୍ କରି ଗୁଜୁରାଣ ମେଣ୍ଟାଉଥିଲେ। କ'ଣ ହେଲା କେଜାଣି, ଗତ ରବିବାର ରାତିରେ ଭଡ଼ା ଘରୁ ମିଳିଲା ପୁଅ ତ୍ରିନାଥ ଦାସ ଓ ବୋହୂ ବନ୍ଦନାଙ୍କର ମୃତଦେହ। ଏହାକୁ ଦେଖିଲା ପରେ ଏ ବୁଢ଼ୀ ମାଟି ମଧ୍ୟ ଭାଙ୍ଗି ପଡ଼ିଛି। କୁନି କୁନି ଛୁଆଙ୍କୁ ନେଇ କେମିତି ଚଳିବ? ମୃତ ତ୍ରିନାଥଙ୍କ ବୃଦ୍ଧ ମା ପୁରୀରେ ପହଞ୍ଚିବା ପରେ ସ୍ଥାନୀୟ ପୋଲିସ ମୃତ ସ୍ୱାମୀ ସ୍ତ୍ରୀଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ସ୍ୱର୍ଗଦ୍ୱାରରେ ସେମାନଙ୍କ ଅନ୍ତିମ ସଂସ୍କାର ସରିଲା। ଆଉ ଏବେ ଶୁଦ୍ଧିକ୍ରିୟା କର୍ମ ପାଇଁ ଅଭାବୀ ବିଧବା ବୁଢ଼ୀ ମା ମୁଣ୍ଡରେ ବୋଝ। କୁଆଡ଼ୁ ପଇସା ପତ୍ର ଆଣିବ, କିଏ ଦେବ ତାକୁ? ସେ ନେଇ ବୁଢ଼ୀ ମାଉସୀ ଆଖିରୁ ଝରି ପଡୁଛି ଲୁହ। ତେବେ ନିରୁପାୟ ହୋଇ ପୁଅ ବୋହୂର ଶୁଦ୍ଧିକ୍ରିୟା ପାଇଁ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ହାତ ପାତି ନେହୁରା ହୋଇଛନ୍ତି ବୁଢ଼ୀ ମାଉସୀ ଓ ଗ୍ରାମବାସୀ।
ତାଙ୍କ ତା ବାପା ମା ମରିଯାଇଥିଲା, ତାଙ୍କରି ଛୁଆ ପିଲାଙ୍କର ଶୁଦ୍ଧି କାମ ହେଇପାରୁନି। ଆମ ଗାଁ ତରଫରୁ ବିଧାୟକ ଦୁର୍ଗା ଭାଇକୁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ କରୁ, ଶୁଦ୍ଧିକ୍ରିୟାଟା ହଉ। ଆମ ଗାଁ ତରଫରୁ ବି ଆମେ କହୁଛୁ ତାଙ୍କୁ ହେଲ୍ପ କରୁ ବୋଲି।
ହଁ ଆଜ୍ଞା, ଏ ଖବର ପ୍ରସାରଣ ପରେ ବିଧାୟକ ଦୁର୍ଗା ପ୍ରସନ୍ନ ଏ ଅସହାୟ ଶିଶୁଙ୍କୁ ସହାୟତା କରିବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, Odisha Bhaskar.
Nalanda Group of Institutions, empowering children since 2003.